ଦେଖିପାରୁଥିବେ, ଯାପୁ ଭାଇଙ୍କ ଘର ଆସିଗଲା। ଦେଖନ୍ତୁ, ଏଇଟା ଯାପୁ ଭାଇର ଘର। ଭିତରକୁ ଯିବା।
7ଟା गई होंगे 6ଟା।
ଏ ଶେଖୁଆରେ।
ରାଜକିଶୋର, ଆଚ୍ଛା, ଭଲ ମଣିଷ ପୁଅ ରାଜକିଶୋର। କ'ଣ କର ପ୍ରଫେସନ୍?
ମୁଁ ବାହାରୁ ସୁରଟ।
ସୁରଟରେ? ଆଚ୍ଛା, ମୁଁ ବି ସୁରଟରେ ଥିଲି ବାପା।
ସୁରଟରେ।
ସେଠି ବବିନ କରୁଥିଲି ସୁରଟରେ।
ସୁରଟ ଥିଲ?
ଉଦନା ବୋଲି ଗୋଟେ ଜାଗା।
ଉଦନା।
ଉଦନା।
ହଁ, ସେଇଟା କମ୍ପାନୀ ଗୁଡ଼ା ବହୁତ ଅଛି। ହଁ, ସୂତା ମିଲ୍।
ସୂତା ମିଲ୍, ସେ ସୂତା ମିଲରେ କାମ କରୁଥିଲି ମୁଁ ଉଦନାରେ। ଦିନକୁ 70 ଟଙ୍କା ବୋଧେ ଦେଉଥିଲେ ସେତେବେଳେ, 2006-7, 70 ଟଙ୍କା। 3 ମାସ କେତେ ରହିଲି ଯେ ମୋ ଦେହ ଖରାପ ହେଲା। ଗୋଟିଏ ଲାଟ୍ରିନ୍ରେ ପାଖାପାଖି 80 ଜଣ କି 150 ଜଣ କେତେ ଯାଆନ୍ତି ଗୋଟେ ଲାଟ୍ରିନ୍।
ନାଇଁ, ମାନେ କମ୍ପାନୀ ଲାଇନ୍।
ମାନେ ଲାଇନ୍ ହେଇକି ଛିଡ଼ା ହେଇଥିବ, ଏଇଠୁ ସେ ଘର ଯାଏ, ମାନେ ଜଣେ ବାହାରିଲେ ଜଣେ ଯିବ।
ମୁଁ ବି ତାମିଲନାଡୁ ଥିଲି, ସେଠି ମାନେ ବହୁତ ଜଣ ୟୁଜ୍ କରିବେ, ଦେହ ଖରାପ ହେଲା, ପଳେଇ ଆସିଲି।
ହଁ ବା, ସେଠି ବା ରାତି 4ଟାରେ ଉଠିକିରି ଇଏ ଆଗ ମୁହଁ ଧୁଅନ୍ତି, ଚା ଫା ପିଅନ୍ତି ନାହିଁ, ଆଗ ବାଲ୍ଟି ଧରି ଦୌଡ଼ିବେ ଲାଟ୍ରିନ୍, କାରଣ ଲାଟ୍ରିନ୍ ପୁଣି ମିଳିବା ଦରକାର ନା ଜାଗା। ତେଣୁକରି କେତେ ଲାଟ୍ରିନ୍ ପାଇଁ କଷ୍ଟ କରି ମୁଁ କହିଲି ନାଇଁ, ଆମ ଗାଁ ପଡ଼ିଆ ଠିକ୍ ଅଛି। ସେଥିପାଇଁ ପଳେଇଲି ଗାଁ ପଡ଼ିଆ ଝାଡ଼ା ବସିବାକୁ। ଚାଲ, thank you. ହଁ, ଯା।
ଯାପୁ ଭାଇକୁ ଦେଖା କରିବାକୁ ଆସିଥିଲୁ, ଦେଖା ହେଇଗଲା। ବହୁତ ଭଲ ଲୋକ, ବହୁତ ମିକ୍ସିଂ ଲୋକ, ଆମ ସହିତ ବହୁତ ମିଶିଲେ। ଏବେ ଚାଲ, ଏବେ ଯିବାର ଟାଇମ୍ ଆସିଗଲା, ଚାଲନ୍ତୁ ଏବେ ଯିବା।
ମାନେ ଆମେ ଆସି ପହଞ୍ଚି ଯାଇଛେ ସାନ ଘାଗେରା। ଚାଲନ୍ତୁ ଭିତରକୁ ଯିବା। ବୋଟିଂ କରିବା। ଦେଖନ୍ତୁ, ଏଇଠି ବୋଟିଂ କରୁଛନ୍ତି ସମସ୍ତେ। ଆମେ ଯାଇକି ଏଇଠି ବୋଟିଂ କରିବା। ଚାଲ, ଟିକେ ନେବା। ହୁଁ। ଜୟ ଜଗନ୍ନାଥ, ପ୍ରଣାମ। ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଭିଡ଼ିଓରେ। ବର୍ତ୍ତମାନ ଆମେ ଆସି କେନ୍ଦୁଝରରେ ସାନ ଘାଗରାରେ ବୋଟିଂ କରୁଛୁ। କାଲି ଘରକୁ ଫେରିବାର ଥିଲା, କିନ୍ତୁ ବହୁତ ଲେଟ୍ ହେଇଗଲା ସୋରୁମ୍ରୁ କାମ ସାରି ଆସିଲା ବେଳକୁ। କାଲି ରାତିଟା କେନ୍ଦୁଝରରେ ଷ୍ଟେ କଲୁ। ଆଜି ଏବେ ଘରକୁ ଯିବା ବାଟରେ ଭାବିଲୁ କି ସାନ ଘାଗରା ଟିକେ ବୁଲିକି ଆସିବା। ଏବେ ବର୍ତ୍ତମାନ ସାନ ଘାଗରାରୁ ପହଞ୍ଚିଛୁ। ଏବେ ଏଠି ବୋଟିଂ କରୁଛୁ, ବହୁତ ମଜା ଲାଗୁଛି। ଦେଖିପାରୁଥିବେ, ପାଣି କେତେ ମସ୍ତ, ଥଣ୍ଡା ଥଣ୍ଡା, କୁଲ କୁଲ, ଆଉ ବହୁତ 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 ମଜା ଲାଗୁଛି। ଦେଖିପାରୁଥିବେ ମୁଁ କେମିତି ବୋଟିଂ କରୁଛି। ଦେଖ, ସାଇଁ ସାଇଁ ଯାଉଛି, ସାଇଁ ସାଇଁ। କଣ କରିବି? ବର୍ତ୍ତମାନ ବୋଟିଂ ସାରି ଏବେ ଆମେ ଯାଉଛୁ ୱାଟରଫଲ୍। ସେଠି ଦେଖିବା, ସେଠି ବି ଟିକେ ଏନ୍ଜୟ କରିବା। ଆପଣ ଦେଖିପାରୁଥିବେ, ଏଇ ରାସ୍ତାରେ ଏଇଠି ବୋଟିଂ ହେଉଛି। ସେ ପାଖେ ବୋଟ୍ ରଖିକି ଏଇ ରାସ୍ତାରେ ଯିବେ। ହାଫ୍ କିଲୋମିଟର ହେବ, ସେଇ ପାହାଡ଼ଟା ଡେଇଁଲେ ୱାଟରଫଲ୍ ପାଖରେ ଆପଣ ପହଞ୍ଚି ପାରିବେ। ଚାଲନ୍ତୁ ଯିବା ୱାଟରଫଲ୍ ଆଉ ଏନ୍ଜୟ କରିବା, ମସ୍ତି କରିବା। ଇରେ ଭାଇ, କିଛି ସିଢ଼ି ଉଠିଛି କି ନାହିଁ, ଥକିଗଲି। ଏଠି ବସିବା ପାଇଁ ମନା ହେଇଛି। ସେ ସିଢ଼ିରେ ଆସିବେ, ଯିଏ ବି ଥକିଯିବେ, ଏଇଠି ବସିବାର ସୁବିଧା ଅଛି, ଏଇଠି ବସିପାରିବେ। ଫାଇନାଲି ପୁରା ଟପ୍ରେ ଆସି ପହଞ୍ଚି ଯାଇଛେ। ଦେଖିପାରୁଥିବ କେତେ ସୁନ୍ଦର ଭ୍ୟୁ, କେତେ ମଜା ଲାଗୁଛି। କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। ସିଢ଼ି ଉଠି ଆସିବା ଦ୍ୱାରା ଆମର କଷ୍ଟ ହେଲା ଏବଂ ଏବେ ଯାହା ଯାହା ଦେଖୁଛେ ଏବେ କ'ଣ କୃଷ୍ଣ ମିଳେ। ସୁନ୍ଦର ଭ୍ୟୁ ଦେଖି କଷ୍ଟ ଦୂର ହେଇଗଲା। ଏଇଠି ଦେଖାଯିବେ, ଗୋଟେ ଛୋଟ ବୋର୍ ବନା ହେଇଛି, ସେ ପାଖେ ଡାଇନୋସର। ମସ୍ତ ଲାଗୁଛି। ମୁଁ ଆପଣମାନଙ୍କୁ କହିବି, ଗୋଟେ ଥର ଭିଜିଟ୍ କରନ୍ତୁ ସାନଘାଗରା ଏବଂ ତାର ମଜା ନିଅନ୍ତୁ। ବହୁତ ଭଲ ଲାଗୁଛି। ସେଠି ଆମେ ବୋଟିଂ କଲୁ, ସେଠି ବହୁତ ମଜା ଲାଗିଲା। ସେ ପାଖେ ଦୁଇଟା ଭାଲୁ ଅଛି, ଦେଖିପାରୁଥିବେ। ଗୋଟେ ଭାଲୁର ପିଠି ନାହିଁ, ଗୋଟେ ଭାଲୁ ଆମକୁ ଦେଖୁଛି। ଆଚ୍ଛା, ଯାଇକି ତା ସହିତ ମୁଁ କଥା ହେଉଛି, ଭାଲୁ କ'ଣ କରୁଛି।
ଆସିଲେ ଏବେ ତଳ ଆଡ଼େ ଯିବା। ତଳ ଆଡ଼େ ୱାଟରଫଲ୍ ଅଛି, ତା ସାଉଣ୍ଡ ହେଉଛି ବହୁତ ଜୋରରେ। ଚାଲନ୍ତୁ ଏକ୍ସପ୍ଲୋର କରିବା। ଏଇଠି ଡଷ୍ଟବିନ୍ ଅଛି କିଛି ଏପଟେ କି? ଏଇଠି ଦେଖିପାରୁଥିବେ, ସାମ୍ନାରେ ୱାଟରଫଲ୍ ଦେଖାଯାଉଛି। ବହୁତ ମଜା ଲାଗୁଛି ଏଇଠୁ ଦେଖିକି। ପାଖକୁ ଗଲେ କେତେ ମଜା ନ ଲାଗେ। ଦେଖନ୍ତୁ। ସାଉଣ୍ଡ ଅଲଗା ଲେଭେଲର ସାଉଣ୍ଡ ହେଉଛି। କେମିତି ଅଛି? ବର୍ତ୍ତମାନ ପହଞ୍ଚି ଯାଇଛି। ଦେଖିପାରୁଥିବେ ମୋ ସାଇଡ଼ରେ କେମିତି ଝରଣା ଝର ଝର ହେଇକି ବହି ଆସୁଛି। ତା ତଳକୁ ଯିବା ଏବଂ ତା ସୌନ୍ଦର୍ଯ୍ୟର। ବହୁତ ପର୍ଯ୍ୟଟକ ଅଛନ୍ତି, 8-10 ଜଣ। ବାକି ଥିଲେ ବହୁତ ଗୁଡ଼ିଏ ଚାଲିଗଲେଣି, ଆମେ ଲାଷ୍ଟକୁ ରହିଲୁ। ଚାଲନ୍ତୁ ବୁଲି ଦେଇକି ଆସିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ୱାଟରଫଲ୍ ପାଖରେ। କେତେ ସୁନ୍ଦର ଲାଗୁଛି। ମନୋରଞ୍ଜନ ନିହାତି। ରକ୍ତ ସିନ୍ଦୁର ଗୋଟେ ମୁଭି ଅଛି। ଏ ସିନ୍ଟା ତ ଆପଣମାନେ ଦେଖିଥିବେ, ଯେଉଁ ସିନ୍ରେ ରଚନା ବାନାର୍ଜୀ ସେଇଠୁ ଡଙ୍ଗାରୁ ପେଲିଦେବେ ତାକୁ ଏବଂ କୁମ୍ଭୀର ଆସିକି ଖାଇଦେବ। ଏଇଟା ହେଉଛି ସେଇ ଜାଗା, ସାନ ଘାଗରା। ଏଇଠି ଏଇ ମୁଭିଟି ସୁଟିଂ ହେଇଥିଲା।